ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ସକାଳ ପୁରା 8ଟା ବାଜୁଛି, ମୁଁ ଗାଧେଇକିରି ଆସିଲି। ତ ସାନ ପୁଅ ଟିକେ ଟ୍ୟୁସନ୍ ଯାଇଛି, ବଡ଼ ପୁଅ ଶୋଇଛି। ଯିବି ଏବେ ରୋଷେଇବାସ କଲେ ପୁଅ ଖାଇକିରି ସ୍କୁଲକୁ ଯିବ। ତ ପୁଣି ଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯାହା ଯାହା ଦିନ ଭରି ମୁଁ ଆଜି ଯାହା ବି କଲି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଏ ଟିଫିନ୍ ନେଉଛି କ'ଣ। ପୁରୀ, ଇଡଲି ତରକାରୀ। ଟିକେ ରାଗି ଯାଇଛି, ତା ମୁହଁଟା ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ସମସ୍ତଙ୍କର ଖାଇବା ପିଇବା ସବୁ ସରିଲାଣି। ତ ମୁଁ ହିଁ ଏବେ ଚା ବିସ୍କୁଟ୍ ଖାଇବି। ତ ଦେଖନ୍ତୁ, ଏଇଠି ପଣସ ବି ଆଣିଛନ୍ତି, ପୁରା ଟିକେ ହାଲକା ମାନେ ପାଚିଛି, ପୁରା ପାଚିନି, କିନ୍ତୁ ଏ ପଣସକୁ କିଣିକି ନେଇକି ଆସିଯାଇଛନ୍ତି। ପୁଣି ସପୁରୀ ବି ଗୋଟେ ଆଣିଛନ୍ତି। ତ ଏବେ ସବୁ ଏଗୁଡ଼ା କଟିଂ କରି ସବୁ ଖାଇବା ପାଇଁ ଦେବି। ଏ ପଣସ ଦେଖନ୍ତୁ, ବିଲକୁଲ ବି ପାଚିନି, ନେଇକି ଆସିଛନ୍ତି। ତ ଏଗୁଡ଼ା ଖାଇବାକୁ ବି ଜମାରୁ ଭଲ ଲାଗିବନି। ସପୁରୀ ଆଣିଛନ୍ତି, ସପୁରୀଟାକୁ କାଟିକିରି ଏବେ ଖାଇବେ। ତ କାମ ବି ସବୁ ଏବେ ସରିଲାଣି, କେହି ବି ଘରେ ନାହାନ୍ତି। ମୁଁ ବସିକିରି ଏଠି ଟିଭି ଦେଖୁଛି। ଏଠିକାର ମୌସମ ଦେଖନ୍ତୁ, ବିଲକୁଲ ବି ଖରା ହେଉନି। ପୁରା ପାଖାପାଖି 15 ଦିନ ହେଲାଣି ଟୋଟାଲ ବି ଖରା ହେଉନି, କେବଳ ଏଇଭଳି ମେଘୁଆ ପାଗ ରଖୁଛି। ତ କପଡ଼ା ପତ୍ର ବି ଶୁଖେଇବା ପାଇଁ ବହୁତ ବିରକ୍ତ ଲାଗୁଛି, ମାନେ ଯେହେତୁ ଖରା ବାଜୁନି, କପଡ଼ା ଗୁଡ଼ା ବି ସ୍ମେଲ୍ ଆଉଛି। କେବଳ ମେସିନ୍ରେ ହିଁ କିଛି ସମୟ ଶୁଖେଇକିରି ଘରେ ହିଁ ପକାଇବାକୁ ପଡ଼ୁଛି। ଏତେ ବିରକ୍ତ ଲାଗୁଛି। ଦେଖନ୍ତୁ, ଯେଉଁଠି ସେଠି ମୁଁ ଏଠି କପଡ଼ା ଗୁଡ଼ା ପୁରା ଏଇଭଳି ଭାବରେ ଶୁଖାଉଛି। ମେସିନ୍ରେ ଅଧା ଶୁଖାଉଛି, ଆଉ ବାକି ଘରେ ଏମିତି ଶୁଖେଇବାକୁ ପଡ଼ୁଛି। ଏତେ ବିରକ୍ତ ଲାଗୁଛି। ଦେଖନ୍ତୁ, ବିଲକୁଲ ଖରା ଯଦି ହେବନି ନା, ତାହେଲେ ତ ଦେହ ବି ଖରାପ ହେବ। ତ ଦେଖନ୍ତୁ, ପାଗ ବି ଆପଣମାନଙ୍କୁ ଦେଖାଉଛି ମୁଁ। 10:30 ବାଜିଲାଣି, ଭୋକ ବି ହେଲାଣି। ଟିକେ ଏବେ ଚା ବନେଇବି, ଚା ବନେଇକି ପିଇବି। କ୍ଷୀର ଏବେ ଦେଖନ୍ତୁ, ଏଇଠି ମୁଁ ସିଝିବା ପାଇଁ କ୍ଷୀର ବସେଇଥିଲି, ତ କ୍ଷୀର ବି ସିଝିଗଲାଣି। ଏବେ ଚା ଟିକେ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସକାଳୁ ଗୋଟେ ଥର ଚା ବନେଇକିରି ପିଇ ସାରିଛି ଅଲରେଡ଼ି। ଏବେ କେବଳ ଅଳ୍ପ ଟିକେ ହିଁ ଚା ବନେଇବି ମୋ ପାଇଁ, ଯେହେତୁ ଘରେ କେହି ବି ଚା ପିଅନ୍ତିନି, କେବଳ ମୁଁ ହିଁ ଚା ପିଏ। ଅଳ୍ପ ଟିକେ ସେଥିରେ ଚା ପତି ଏଡ଼୍ କରିଦେବା, ଅଳ୍ପ ଟିକେ ପୁଣି ଥରେ ଚିନି ଏଡ଼୍ କରିଦେବା। ଆପଣମାନେ କିଏ କିଏ ଚା ପିଇବାକୁ ଅଧିକା ପସନ୍ଦ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ ଦେଖିବେ, ସ୍କୁଲ ଗଲା ପରେ ଏତେ ପୁରା ବୋର୍ ଲାଗେ ନା ଫ୍ରେଣ୍ଡସ୍। ଆପଣମାନଙ୍କ ସହିତ ଏବେ କଥା ହେଇକିରି ପୁରା ମୋର ଦିନ ବି କଟିଯାଉଛି, କିନ୍ତୁ ବହୁତ ବୋର୍ ଲାଗେ। ତ ଦେଖନ୍ତୁ, ଆମର ଚା ବି ଏବେ ବନିକି ପୁରା ଏବେ ରେଡ଼ି ବି ହେଇସାରିଲାଣି, ତ ଉତରି ବି ଗଲାଣି। ତ ଚାଲନ୍ତୁ, ଏବେ ଚା ଛାଣିକି ଚା ବିସ୍କୁଟ୍ ଆମେ ଖାଇବା। ତ ଏବେ ଆମେ ଚାକୁ ଛାଣିଦେବି ମୁଁ ଏବେ। ପୁରା କପ୍ ଭରିଗଲା ଚାରେ। ତ ଦେଖନ୍ତୁ, ଇଏ ଗୋଟେ କ'ଣ ଗୋଟେ ପ୍ରକାର ଗୋଟେ ନମକିନ୍ ଆଣିଛନ୍ତି। ଆଜି ବିସ୍କୁଟ୍ ଖାଇବାକୁ ଜମାରୁ ଇଚ୍ଛା ହେଉନି, ତ ଏଇଥିରେ ଚାରେ ବୁଡ଼େଇକିରି ଏଇ ଜିନିଷଟି ହିଁ ଖାଇଦେବା ଆଜି। ତ ଦେଖନ୍ତୁ, ଚା ପୁରା ନମକିନ୍ ଆସିଗଲାଣି। ତ ଏବେ ଆମେ ଚା ସହିତ ପୁରା ନମକିନ୍ ଖାଇବା। ତ ଦେଖନ୍ତୁ, ତ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ କ'ଣ ଖାଉଛି। ସେ କ'ଣ ଖାଉଛି ରେ? ସେ ବଢ଼ିଆ ପୁରା ମଜା। କ'ଣ ପିଆଜି ଆଉ କ'ଣ କଟଲେଟ୍ ଖାଉଛି। ସେ ବାହାରୁ ଆଣିକି ଖାଉଛି। ଆଜି କିଛି ବି ଟିଫିନ୍ ବନେଇନି, ତ ସେଥିପାଇଁ ସେ ବାହାରୁ ଆଣିକି ଖାଇଛି। ସାନ ପୁଅ ଯାଇଛି ଟ୍ୟୁସନ୍। ତ ସିଏ ଦେଖନ୍ତୁ, ଟିଭି ଦେଖିକିରି ତାର ଖିଆ ଚଲେଇଛି। ମୁଁ ମୋର ବସିଛି ଏଠି। ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇସାରିଲାଣି। ତ ଏଠି ମେଘ ଯେହେତୁ ଟେକିଛି ପୁରା, ଏଟାର ମୌସମ ସବୁବେଳେ ସେମିତି, ଆପଣମାନେ ଯେତେବେଳେ ବି ଦେଖିବେ। ତ ଏବେ ପାଖାପାଖି 15 ଦିନ ହେଲା ବିଲକୁଲ ବି ଖରା ହେଇନି। ତ ଏବେ ଟିକେ ହାଲକା ହାଲକା ବର୍ଷା ହେଉଥିଲା, ଏବେ ଆଉ ବିଲକୁଲ ବି ବର୍ଷା ହେଉନି। କିନ୍ତୁ ଏ ମୌସମରେ ଭଲ ଲାଗୁଛି, କିନ୍ତୁ ଦେହ ପାଇଁ ଖରାପ। ଖରା ଯଦି ବିଲକୁଲ ବାଜିବନି ମାନେ ଦେହ ପାଇଁ ତ ଖରାପ ନା। ଦେଖନ୍ତୁ, କେତେ ବଢ଼ିଆ ପୁରା ଲାଗୁଛି। ତ ସନ୍ଧ୍ୟା ବି ହେଲାଣି, ବର୍ଷା ବି ପୁରା ହାଲକା ହେଲାଣି। ତ କପଡ଼ା ଗୁଡ଼ାକ ଆମେ ଜଲ୍ଦି ଜଲ୍ଦି ପୁରା ଉଠେଇ ଦେଇକିରି ଘରକୁ ନେଇଯିବା। ତ ସନ୍ଧ୍ୟା ବି ହେଲାଣି, ଏବେ ଯାଇକି ସନ୍ଧ୍ୟା ଦେବା। କପଡ଼ା ଗୁଡ଼ା ବି ଉଠେଇ ସାରିଲେଣି, ଏବେ ଯିବା ଘରକୁ। ତ ଦେଖନ୍ତୁ, ପୁଅ ବସିକି ଟିଭି ଦେଖୁଛି।
କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିକି ରଖିବି ସଜେଇକି। ଦେଖନ୍ତୁ, ସାନ ପୁଅ ଆସିକି ପୁରା ତାର ସବୁ ଯେତକ ବୁକ୍ ବି କେମିତି ସବୁ ଫୋପାଡ଼ିକି ଯାଇଛି ସିଏ ସବୁ ଟ୍ୟୁସନ୍, ସେଗୁଡ଼ା ସବୁ ସଜାଡ଼ିବି। ତ ସନ୍ଧ୍ୟା ଦେଇକି ତାପରେ ଆପଣଙ୍କ ସହିତ ମୁଁ କଥା। ରୋଷେଇ ଚାଲିଛି ଏବେ, ରାତି ପୁରା 8ଟା ବାଜିଲାଣି। ତ ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ରୋଷେଇ କରିଛି ଆଜି। ଦେଖନ୍ତୁ, ରୋଷେଇରେ ମୁଁ ଆଜି ବନେଇଛି ରଜନା ବଡ଼ି ଆଳୁ ଝୋଳ ପ୍ରସ୍ତୁତ କରିଛି। ପୁଣି ଏଠି ଦେଖନ୍ତୁ, ଭାତ ବନେଇଛି, ତ ଡାଲି ବନେଇବି, ପୁଣି ପାମ୍ପଡ଼ କ'ଣ ଟିକେ ଭାଜିବି। ତ ମୋ ରୋଷେଇ ବି ଏବେ ସରିଲାଣି, ସାନ ପୁଅ ବି ଆସିଗଲାଣି, ଖାଇବେ ପିଲାମାନେ, 9ଟା ବାଜିଲେ ଖାଇବେ। ତ ମୁଁ ଏଠି ଟିଭି ଦେଖି ଦେଖି କାମ ବି କରୁଛି। ତ ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି। କ'ଣ କରୁଛ ରେ? ଜଣେ ଗେମ୍ ଖେଳୁଛି, ଆଉ ଜଣେ ବି ଫୋନ୍ ଏବେ ଷ୍ଟାର୍ଟ ଗେମ୍ ଖେଳିବାକୁ ଯାଉଛି। ପୁଣି ଏପଟେ ଟିଭି ବି ଲଗେଇକି ସେମାନେ ସବୁ ଗେମ୍ ଖେଳରେ ବ୍ୟସ୍ତ ଅଛନ୍ତି। ତ ମୋ ରୋଷେଇ ସରିଲେ ଏମାନଙ୍କୁ ସବୁ ଖାଇବାକୁ ଦେବି। ସେମାନଙ୍କ ମौज ମସ୍ତି ଚାଲିଛି, ତ ମୁଁ ବି ମୋ ରୋଷେଇରେ ଟିକେ ବିଜି ରହିବି ଏବେ। ଆଜି କିଛି ବି କୁକିଂ ଭିଡ଼ିଓ ମୁଁ ବନେଇନି, ତ ଯେହେତୁ ଆଜି ଟିକେ ଟାଇମ୍ ନଥିଲା, ତ ମୁଁ ସେଇଥିପାଇଁ ବନେଇ ପାରିଲିନି। ତ କ'ଣ ସ୍ପେଶାଲ୍ ଆଜି ବନେଇବି ବୋଲି ଭାବିକି ଏମିତିରେ ହିଁ ବନେଇନି ଆଜି କୁକିଂ ଭିଡ଼ିଓ। କିନ୍ତୁ ଆଜି ମୁଁ କୁକିଂ ଭିଡ଼ିଓରେ ଛାଡ଼ିଛି, ସେଠି ପୁରା ଆପଣମାନେ ଯାଇକି ଦେଖିବେ ଝିଲି କୁକିଂରେ। ତ ଆଜି ମୁଁ ଛାଡ଼ିଛି ଅଣ୍ଡା ମସଲା ଛାଡ଼ିଛି ପୁରା ହୋଟେଲ ଷ୍ଟାଇଲର। ତ ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ବନାନ୍ତୁ, ଦେଖିବେ ପିଲା ବଡ଼ ସମସ୍ତେ ପସନ୍ଦ କରିବେ, ଏତେ ଟେଷ୍ଟି ବି ଲାଗିବ ରୋଷେଇ। ତ 10ଟା 45 ହେଲାଣି, ସମସ୍ତେ ଖାଇବା ପିଇବା ସମସ୍ତଙ୍କର ସରିଲା। ତ ମୁଁ ବି ଏବେ ବେଡ଼୍କୁ ଯିବି ଶୋଇବା ପାଇଁ। ତ ସାନ ପୁଅ ଯାଇ ବେଡ଼୍ରେ ଶୋଇଛି, ହଜବେଣ୍ଡ ବଡ଼ ପୁଅ ବସି ଟିଭି ବି ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ଦେଖନ୍ତୁ, ବଡ଼ ପୁଅ ବସିକିରି ଟିଭି ଦେଖୁଛି, ସାନ ପୁଅ ମୋବାଇଲରେ ବିଜି। କ'ଣ କରୁଛୁ ରେ? ମୋବାଇଲ ଦେଖୁଛି? ନାଇଁ, ଶୋଇପଡ଼େ, ସକାଳୁ 6ଟାରୁ ଉଠି ଟ୍ୟୁସନ୍ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍, ବାଏ।